ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଗାଁରେ ମେଲଣ ଚାଲିଛି, ସେଥିପାଇଁ ସନ୍ଧ୍ୟାବେଳେ ମାନେ ରାତିରେ ବ୍ଲଗଟି ହେଉଛି। ଦିନ ସାରା ବହୁତ ସାରା କାମରେ ବାଧା ଲାଗୁଛି, ଶୋଇପଡ଼ିଥିଲି, ତ ରାତିରେ ମେଲଣଟି ହେଉଛି। ଦେଖ, ମେଲଣ ଗାଁରେ ତୃତୀୟ ଦିନର ମେଲଣ, ଖିଆ ପିଆ ଚାଲିଛି। ତ ଟିକେ ଲଙ୍କା ଚପ୍ ଟିକେ ଆଣି ଖାଇଦେଲି, କିନ୍ତୁ ଭୋକ ପ୍ରବଳ ଥିଲା ତ ଖାଇଦେଲି। ତ ଖାଇସାରିକି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆମ ଗାଁର ମେଲଣ ଯାତ୍ରା ପଡ଼ିଆ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଡ୍ୟାନ୍ସ, ମେଲୋଡ଼ି ପ୍ରୋଗ୍ରାମ, ଲୋକ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି, ତାର ଉପଭୋଗ କରୁଛନ୍ତି। ଆଉ ଗାଁରେ ତ ମେଲଣ ଫେଲଣ ପଡ଼ିଲେ ବହୁତ ଲାଗେ, 12 ମାସରେ 13 ପର୍ବ। ତ ଚାଲନ୍ତୁ, ସବୁତକ ଆପଣମାନଙ୍କୁ ମୁଁ ଗାଁର ଯାତ୍ରା ପଡ଼ିଆ, ଗାଁର ଭୀମେଶ୍ୱର ମହାଦେବ ମନ୍ଦିର ସବୁ ଆପଣମାନଙ୍କୁ ଦେଖୁଛି। ହେଉଛନ୍ତି ଭୀମେଶ୍ୱର ମହାଦେବ ମନ୍ଦିର ପଡ଼ିଆ। ତ ଏଇଠି ଆମର ଯାତ୍ରା ପଡ଼େ। ତ ଚାଲନ୍ତୁ, ସବୁ କିଛି ମୁଁ ଆପଣମାନଙ୍କୁ ଦେଖାଉଛି ଏଥିରେ। ସବୁ କିଛି ଏଠି ପଡ଼ିଛି, ଖିଆ ପିଆ ଦୋକାନ ବଜାର ସବୁ, ଯେକୌଣସି ଷ୍ଟେସନାରୀ ଦୋକାନ ହଉ, ସବୁ କିଛି ଏଠି ପଡ଼ିଛି, ଯେଉଁଟାକି ପିଲାମାନଙ୍କ ଖେଳଣାଠୁ ଆରମ୍ଭ କରି ସବୁ। ଆଉ ବିଶେଷ କରି ଖାଇବା ଦୋକାନ ତ ଭିଡ଼ ଅଟୋମେଟିକ୍ ସବୁ ଜାଗାରେ ଜମିଥାଏ। ସେ ଦୋଳ ହଉ କିମ୍ବା ପଣା ଯାତ୍ରା ହଉ, ଯାହା ହଉ, ବାହାରୁ ଟିକେ କିଣି ନ ଖାଇଲେ, ଆଇସ୍କ୍ରିମ୍ ଟିକେ ନ ଖାଇଲେ, ଲଙ୍କା ଚପ୍, ମଥୁରା କେକ୍ ନ ଖାଇଲେ ଭଲ ଲାଗେନି। ତ ତାରି ଭିତରେ ଆମର ମେଲଣ ପଡ଼ିଆରେ ଏଇସବୁ ଜିନିଷ ପଡ଼ିଛି। ରାତି ମେଲଣ ହୁଏ ଆମ ଗାଁର। ଏଇଟା ହେଉଛି ଶେଷ ମେଲଣ, ଆମର ଏଇ ଗାଁର ଶେଷ ମେଲଣ। ତ କାଲିଠାରୁ ଅଲଗା ଗାଁରେ ମେଲଣ ଆରମ୍ଭ ହେଇଯିବ। ତା ଭିତରେ ଦେଖନ୍ତୁ କେତେ ପ୍ରକାର ବିଭିନ୍ନ କପ୍ଠୁ ଆରମ୍ଭ କରି ବିଭିନ୍ନ ପ୍ଲେଟ୍, ସୁନ୍ଦର ସୁନ୍ଦର ପ୍ଲେଟ୍, କପ୍, ତା ସହିତ ଛୋଟ ଛୁଆଙ୍କ ଖେଳନା ଆଇଟମ୍, ଝିଅ ପିଲାଙ୍କ ପାଇଁକା ହେଉଛି 5 ଟଙ୍କିଆ ହରେକ ମାଲ, ଚେନ୍, ସବୁ ପ୍ରକାର ଏଠି ପଡ଼ିଛି। ସବୁ ଭେରାଇଟିର ଜିନିଷ ମଧ୍ୟ ଏଠି ପଡ଼ିଛି। ତା ଭିତରେ ଯାତ୍ରା ଚାଲିଛି, ଏପଟେ ପ୍ରସେସନ୍ ଆରମ୍ଭ ହେଇଗଲାଣି। ତ ଆମେ ପ୍ରସେସନ୍ ଆଡ଼କୁ ଯିବା। ଏପଟେ ଗୁପଚୁପ୍, ଆଇସ୍କ୍ରିମ୍ ସବୁ ପଡ଼ିଛି। ମୋ ସହିତ ଏନ୍ ଦେଖିଥାନ୍ତୁ ଆଉ ଭିଡ଼ିଓ, ଗାଁର ଦୃଶ୍ୟ, ଗାଁର ଏଭଳି ମେଲଣ ଆପଣଙ୍କୁ କଟକରେ ମଧ୍ୟ କି ସହରରେ ମଧ୍ୟ ମିଳିବ। ହଁ, ମିଳିବ ତ ନିଶ୍ଚିତ, କିନ୍ତୁ ଗାଁରେ ଯେଉଁ ମେଲଣର ଆନନ୍ଦ ଥାଏ ତା ସହରରେ ନଥାଏ, ଯେଉଁଟାକି ଆମ ଗାଁରେ ଅଛି। ଭାରି ଆମ ଗାଁ ଖୁସିବାସି।
ତ ମେଲଣ ଦେଖିବା ପାଇଁକା ସବୁ ଲୋକ ବସିଗଲେଣି ପିଣ୍ଡା ମାନଙ୍କରେ।
ଆମେ ବର୍ତ୍ତମାନ ଯିବା ଗାଁରେ ଭିତରେ ପ୍ରସେସନ୍ ଯେଉଁ ଜାଗାରେ ହେଉଛି ସେ ଜାଗାକୁ ଯିବା ଦେଖିବାକୁ।
ମେଲଣ ଆରମ୍ଭ ହେଇଗଲାଣି। ତ ମୁଁ ଏବେ ଯାଉଛି ସେଠିକି, ଆପଣମାନେ ମୋ ସହିତ ଦେଖନ୍ତୁ ମେଲଣ କେତେ ହେଇଛି।
ତ ତାରି ଭିତରେ ଗାଁର ଅନ୍ୟ ଗାଁର ଯେଉଁ ଲୋକମାନେ ଆସନ୍ତି ଯାତ୍ରାକୁ, ମେଲଣକୁ ଉପଭୋଗ କରିବା ପାଇଁକା, ସେମାନେ ଆସି ପିଣ୍ଡା ଉପରେ ବସିଗଲେଣି।
ଗାଁ ମାନଙ୍କରେ ସବୁ ବସିଗଲେଣି ମେଲଣ ଦେଖିବା।
ସେମାନେ ରାଧାକୃଷ୍ଣ, ଗୋପୀନାଥ, ମଦନମୋହନ ଏମାନଙ୍କୁ ସମସ୍ତଙ୍କୁ ଦେଖିବା ପାଇଁକା ଆଉ ତାଙ୍କ ଶ୍ରଦ୍ଧାର ସହିତ ବନ୍ଦାପନା କରିବା ପାଇଁକା ଗାଁରେ ଗାଁ ଲୋକ, ଅନ୍ୟ ଗାଁର ଲୋକମାନେ ଆସିଥିବା ପିଣ୍ଡାରେ ବସିଗଲେଣି। ଦେଖନ୍ତୁ, ଗାଁରେ କେତେ ସଜାସଜି ଚାଲି ଲାଗିଛି, ଲାଇଟ୍ଠୁ ଆରମ୍ଭ କରି ଖିଆପିଆ। ଦି ଚାରିକଡ଼ ଦି କଡ଼ରେ ଘର, ଘର ପିଣ୍ଡାରେ ଅନ୍ୟ ଗାଁର ଲୋକମାନେ ଓ ଆସି ପହଞ୍ଚିଲେଣି। ତାରି ଭିତରେ ଜଣେ ସବସ୍କ୍ରାଇବର ଭାଇ ମୋର ଦେଖା ହେଇଗଲେଣି ଓ ତା ସହିତ ସିଏ ମୋ ସହିତ ଭିଡ଼ିଓ ଗୋଟେ କରିବା ପାଇଁକା କହିଲେ। ମୁଁ କହିଲି, ଠିକ୍ ଅଛି, ଆସନ୍ତୁ, ମୋ ସହିତ ଭିଡ଼ିଓ ଗୋଟେ କରିଦେବେ। ବାଜା, ତାଳବତୀ ଓ ଢୋଲ ସବୁ ପ୍ରକାର ଏଠି ବାଜୁଥାଏ। ମାଦଳ ସବୁ ପ୍ରକାର ଏଠି ବାଜୁଥାଏ। ବାଜା ସହିତ ଘଣ୍ଟ ସବୁ ଦେଖିବାକୁ ମିଳିବ ଏଠି ଆପଣମାନଙ୍କୁ।
ଏମିତି ହିଁ ଥିଲା ଆମ ଗାଁ ମେଲଣ। ତ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଏବେ ଗୋଟେ ଲାଇକ୍, ସେୟାର କରିଦେବେ।